ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର, ପରିବାର ଲୋକ ଆଣିଲେ ହତ୍ୟା ସନ୍ଦେହ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ଥାନା ଅନ୍ତର୍ଗତ କାକୁଡ଼ିପଦର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସନ୍ଦେହଜନକ ଅବସ୍ଥାରେ ଏକ ମୃତଦେହ ଅଣ୍ଡରାକଞ୍ଚ ଥାନା ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ମୃତ ଜଣକ ହେଲେ ଉକ୍ତ ଥାନା ଅନ୍ତର୍ଗତ ଝିରିଗାଁ ଗ୍ରାମର ଯୁଧିଷ୍ଠି ଜାନି ବୋଲି ଜଣାପଡ଼ିଛି। ସୂଚନା ଥାଉ କି, ଯୁଧିଷ୍ଠି ଜାନିଙ୍କର ଦୁଇଟି ସ୍ତ୍ରୀ। ପ୍ରଥମ ସ୍ତ୍ରୀ ପ୍ରାୟ 10 ବର୍ଷ ପୂର୍ବେ କେଉଁଆଡ଼େ ଚାଲିଗଲା ପରେ କାକୁଡ଼ିପଦର ଗ୍ରାମର ସୁକୁମତୀ ଜାନିଙ୍କୁ ଦ୍ୱିତୀୟ ସ୍ତ୍ରୀ ଭାବେ ବିବାହ କରିଥିଲେ। ଠିକ୍ ଭାବେ ସଂସାର ଚାଲିଥିବା ବେଳେ କିଛି ବର୍ଷ ହେବ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରାୟ ସବୁବେଳେ ଝଗଡ଼ା ଚାଲିଥିଲା ବୋଲି ପୁଅ ବିପିନ ଜାନି କହିଛନ୍ତି। ତେବେ ଗତ ରବିବାର ଦିନ ମଧ୍ୟ ସ୍ୱାମୀ ସ୍ତ୍ରୀ ସହ ଝଗଡ଼ା ହୋଇ ସ୍ତ୍ରୀ ନିଜ ବାପା ଘରକୁ କାକୁଡ଼ିପଦର ଗ୍ରାମକୁ ଚାଲି ଯାଇଥିଲା। ତେବେ ଗତକାଲି ସନ୍ଧ୍ୟା 5ଟା ସମୟରେ ନିଜ ଗ୍ରାମ ଝିରିଗାଁରୁ ବାହାରି ଦ୍ୱିତୀୟ ସ୍ତ୍ରୀଙ୍କ ଗାଁ କାକୁଡ଼ିପଦର ଗ୍ରାମକୁ ଯୁଧିଷ୍ଠି ଜାନି ଯାଇଥିଲେ। ଗଲାବେଳେ ଯୁଧିଷ୍ଠି ଜାନି ନିଜ ପୁଅକୁ କାକୁଡ଼ିପଦର ଯାଇ ମାକୁ ନେଇ ରାତି ସୁଦ୍ଧା କିମ୍ବା ଭୋର ସକାଳୁ ଫେରିବି ବୋଲି ତାଙ୍କ ପୁଅକୁ କହିଯାଇଥିଲା। ରାତି ଗଲା, ସକାଳ ହେଲା, ବାପା ଫେରିଲା ନାହିଁ। ସକାଳ ମିଳିଲା ବାପାଙ୍କର ମୃତ ଖବର। ଗାଁଠାରୁ 1 କିଲୋମିଟର ଦୂର ଏକ ପଡ଼ିଆରେ ମିଳିଲା ବାପାଙ୍କ ମୃତଦେହ। ଅନ୍ୟପଟେ ତାଙ୍କ ସ୍ତ୍ରୀ ସୁକୁମତୀ ଜାନି ତାଙ୍କ ପାଖକୁ ସ୍ୱାମୀ ଆସିନଥିବା କହିଛନ୍ତି। ଏନେଇ ଅଣ୍ଡରାକଞ୍ଚ ଥାନାରେ ଏକ ଏତଲା ଦେଇଛନ୍ତି ବଡ଼ ପୁଅ। ଏହାପରେ ଏତଲା ପାଇ ଘଟଣାସ୍ଥଳକୁ ଅଣ୍ଡରାକଞ୍ଚ ଥାନା ଅଧିକାରୀ ଅଶ୍ୱିନ କୁମାର ପଟ୍ଟନାୟକ ପହଞ୍ଚି ତଦନ୍ତ କରିବା ସହ ଘଟଣାସ୍ଥଳକୁ ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ସହ ଟିକିରି ଆଇଆଇସି ବିଶ୍ୱ ବଦିନୀ ବାଗ ପହଞ୍ଚି ତଦନ୍ତ ଚାଲିଥିବା ଅଣ୍ଡରାକଞ୍ଚ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ପହଞ୍ଚି ଯାଞ୍ଚ କରିଛନ୍ତି। ଏନେଇ ଅଣ୍ଡରାକଞ୍ଚ ଥାନାରେ 99/24 କେସ୍ ରୁଜୁ ହୋଇ ତଦନ୍ତ ଚାଲିଥିବା ଅଣ୍ଡରାକଞ୍ଚ ଥାନା ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବାଲା ଗୌରୀଶଙ୍କର ରାଉଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।